Hello everyone, welcome back to our channel. ଆଜି ଆମେ +3 ଫାର୍ଷ୍ଟ ସେମ୍ର ହ୍ୟୁମାନ୍ ରାଇଟ୍ MDC ଯେଉଁଟା ଅଛି ହ୍ୟୁମାନ୍ ରାଇଟ୍, ତା'ର ସିଲେକ୍ଟେଡ଼ ଲଙ୍ଗ୍ କୋଶ୍ଚିନ୍ ଦେଖିବା। ହେଲା, ଆଜି ଫାଷ୍ଟ ମୁଁ ହ୍ୟୁମାନ୍ ରାଇଟ୍ର ଗୋଟେ ଲଙ୍ଗ୍ କୋଶ୍ଚିନ୍ ପ୍ରୋଭାଇଡ଼ କରୁଛି, long question with answer selected ଗୋଟେ। ହେଲା, ଚାଲ ଦେଖିବା କ'ଣ ଅଛି। ମାନବୀୟ ଅଧିକାରର ପ୍ରକାରଭେଦ ଆଲୋଚନା କର। ମାନବିକ ଅଧିକାର, ହ୍ୟୁମାନ୍ ରାଇଟ୍ସ ହେଉଛି ପ୍ରତ୍ୟେକ ବ୍ୟକ୍ତିର ଜନ୍ମଗତ ଅଧିକାର, ଯାହା ତାକୁ ଜଣେ ମଣିଷ ଭାବରେ ସମ୍ମାନର ସହ ବଞ୍ଚିବା ପାଇଁ ସାହାଯ୍ୟ କରେ। ଏହି ଅଧିକାର ଗୁଡ଼ିକ ମୁଖ୍ୟତଃ ନିମ୍ନୋକ୍ତ ଶ୍ରେଣୀରେ ବିଭକ୍ତ ରହିଛି। ହେଲା, ମାନବିକ ଅଧିକାର କ'ଣ ନା, ମାନବିକ ଅଧିକାର ହେଉଛି ଗୋଟେ ମଣିଷର ଜନ୍ମଗତ ଅଧିକାର, ସେ ଜନ୍ମ ହଉ ହଉ ସେ ଅଧିକାରଟା ପାଇଥାଏ। ହେଲା, ଆଉ ଯାହା ତାକୁ କ'ଣ କରେ ନା, ଜଣେ ମଣିଷ ଭାବରେ ସମ୍ମାନର ସହ ବଞ୍ଚିବା ପାଇଁ ତାକୁ ସାହାଯ୍ୟ କରେ। ମାନବିକ ଅଧିକାର କେତେ ପ୍ରକାରର, ଚାଲ ଦେଖିବା। ଫାର୍ଷ୍ଟ ହେଲା ନାଗରିକ ଏବଂ ରାଜନୈତିକ ଅଧିକାର, ହେଲା, ସିଭିଲ୍ ଆଣ୍ଡ ପଲିଟିକାଲ ରାଇଟ୍ସ। ଏହା ବ୍ୟକ୍ତିର ସ୍ୱାଧୀନତା ଏବଂ ରାଜନୈତିକ ପ୍ରକ୍ରିୟାରେ ଅଂଶଗ୍ରହଣ ସହିତ ଜଡ଼ିତ। ଏହା ସ୍ୱାଧୀନତା ଆଉ ରାଜନୈତିକ ପ୍ରକ୍ରିୟା ଅଂଶଗ୍ରହଣ ସହିତ ଜଡ଼ିତ। ଏଥିରେ ଜୀବନ ରକ୍ଷାର ଅଧିକାର, ସ୍ୱାଧୀନ ଭାବରେ ମତ ପ୍ରକାଶ କରିବା ଏବଂ ଭୋଟ ଦେବାର ଅଧିକାର ଅନ୍ତର୍ଭୁକ୍ତ। ନାଗରିକ ଆଉ ରାଜନୈତିକ ଅଧିକାର ଭିତରେ କ'ଣ କ'ଣ ରହିଛି ନା, ଜୀବନ ରକ୍ଷାର ଅଧିକାର, ସ୍ୱାଧୀନ ଭାବରେ ମତ ପ୍ରକାଶ କରିବାର ଅଧିକାର, ଭୋଟ ଦେବାର ଅଧିକାର। ବୁଝିଲା? ପଲିଟିକାଲ ସାଇନ୍ସ ଯେଉଁମାନଙ୍କ ଥିବ, ଏଗୁଡ଼ା ସବୁ ପଢ଼ିଥିବ ତୁମେ। ନେକ୍ସଟ ଆସିଲା ଅର୍ଥନୈତିକ, ସାମାଜିକ ଏବଂ ସାଂସ୍କୃତିକ ଅଧିକାର, economic, social and cultural rights. ଜଣେ ବ୍ୟକ୍ତିର ସାମାଜିକ ମର୍ଯ୍ୟାଦା ଏବଂ ସୁରକ୍ଷା ପାଇଁ ଏହି ଅଧିକାର ଗୁଡ଼ିକ ଆବଶ୍ୟକ। ହେଲା, ଜଣେ ବ୍ୟକ୍ତିର ସାମାଜିକ ମର୍ଯ୍ୟାଦା, ସମ୍ମାନ ପାଇଁ, ସୁରକ୍ଷା ପାଇଁ ମାନବୀୟ ଅଧିକାର ଆବଶ୍ୟକ। ଏଥିରେ ଶିକ୍ଷା ପାଇବାର ଅଧିକାର, କାର୍ଯ୍ୟ କରିବାର ଅଧିକାର, ସ୍ୱାସ୍ଥ୍ୟ ସେବା ଏବଂ ନିଜ ସଂସ୍କୃତିକୁ ବଞ୍ଚାଇ ରଖିବାର ଅଧିକାର ଅନ୍ତର୍ଭୁକ୍ତ। ବୁଝିଲା? କ'ଣ କ'ଣ ଏଥିରେ ଯାଉଛି? ଅର୍ଥନୈତିକ, ରାଜନୈତିକ, ସାଂସ୍କୃତିକ। କ'ଣ କ'ଣ ଯାଉଛି ନା, ନିଜ ଇଚ୍ଛା, ଯାହା ଇଚ୍ଛା ସେଇଟା କାମ କରିପାରିବ, ଶିକ୍ଷା ପାଇପାରିବ, ପଢ଼ିପାରିବ, ସ୍ୱାସ୍ଥ୍ୟ ସେବାର ଅଧିକାର ରହିଛି, ନିଜ ସଂସ୍କୃତିକୁ ବଞ୍ଚାଇ ରଖିବାର ମଧ୍ୟ ଅଧିକାର ରହିଛି। ବୁଝିଲା? ନେକ୍ସଟ ହେଲା ଅର୍ଥନୈତିକ, ସରି ପିଲାମାନେ, ଏଟା ଟିକେ ଡବଲ୍ ରହିଯାଇଛି। ତାପରେ ହେଲା ପ୍ରାକୃତିକ ଅଧିକାର, ନ୍ୟାଚୁରାଲ୍ ରାଇଟ୍ସ। ଏହି ଅଧିକାର ଗୁଡ଼ିକ ପ୍ରକୃତି ପ୍ରଦତ୍ତ, ଯାହା କୌଣସି ରାଷ୍ଟ୍ର ବା ଆଇନ ଦ୍ୱାରା ନୁହେଁ, ବରଂ ଜନ୍ମରୁ ମିଳିଥାଏ। ହେଲା, ପ୍ରାକୃତିକ ଅଧିକାର ଯେଉଁଟା ଗୋଟେ ମଣିଷ ଜନ୍ମ ହେଲା ପରେ ତାକୁ ଅଧିକାର ଯେଉଁ ମିଳିଥାଏ, ତାହାକୁ ପ୍ରାକୃତିକ ଅଧିକାର ବୋଲି କୁହାଯାଏ। ନୈତିକ ଅଧିକାର, ମୋରାଲ ରାଇଟ୍ସ। ଏହା ମାନବିକତା ଏବଂ ନୈତିକତା ଉପରେ ଆଧାରିତ। ହେଲା, ମାନବିକତା ଆଉ ନୈତିକତା ଉପରେ ଆଧାରିତ। ସମାଜରେ ପରସ୍ପରକୁ ସମ୍ମାନ ଦେବା ଏହାର ଏକ ମୁଖ୍ୟ ଅଂଶ। ହେଲା, ସମସ୍ତଙ୍କୁ ସମ୍ମାନ ଦେବା ହେଉଛି ନୈତିକତା, ସେଟା ହେଲା ନୈତିକତା ଅଧିକାର। ମାନବିକ ଅଧିକାରର ସୁରକ୍ଷା ପାଇଁ ପ୍ରତିବର୍ଷ ଡିସେମ୍ବର 10 ତାରିଖକୁ ବିଶ୍ୱ ମାନବିକ ଅଧିକାର ଦିବସ ଭାବେ ପାଳନ କରାଯାଏ। ଏଇଟା ମନେ ରଖିବ, ସର୍ଟ କୋଶ୍ଚିନ୍ ବି ଆସିବ। ବିଶ୍ୱ ମାନବିକ ଅଧିକାର ଦିବସ କେବେ ପାଳନ କରାଯାଏ ନା, ପ୍ରତିବର୍ଷ ଡିସେମ୍ବର 10 ତାରିଖରେ। ବୁଝିଲା? ଏଇଟା ଥିଲା ଗୋଟେ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ MDCର। ଫାଷ୍ଟ ମୁଁ ଏଇଟା ଗୋଟେ ସିଲେକ୍ଟେଡ଼ ଦେଲି MDCର, ତାପରେ ନେକ୍ସଟ ବି ସିଲେକ୍ଟେଡ଼ କୋଶ୍ଚିନ୍ ୱିଥ୍ ଆନ୍ସର୍ ଆଣିବି। ଓକେ।